ନମସ୍କାର, ଜୟ ଜଗନ୍ନାଥ and welcome back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ କିଛି ଟିକେ ସ୍ୟାଡ଼୍ ହେବ, କାରଣ ଆମେ ଆଜି ଭୁବନେଶ୍ୱର ଛାଡ଼ିକି ପଳାଉଛୁ ହାଇଦ୍ରାବାଦ। ଦୁଃଖ ବି ଯେତିକି ଲାଗୁଛି, ଖୁସି ବି ସେତିକି ଲାଗୁଛି, କାରଣ ଭୁବନେଶ୍ୱର ଛାଡ଼ିକି ଯିବୁ, ସେଠି ସେଟେଲ୍ ହେବୁ, ନୂଆ ଘରେ ରହିବୁ, ତ ସେଇଟା ଟିକେ ମାନେ ଡର ବି ତା ପାଇଁ ଲାଗୁଛି। ହେଲେ ଯିବାକୁ ତ ପଡ଼ିବ, କିନ୍ତୁ ଇଚ୍ଛା ହେଉନି ଯିବା ପାଇଁ, ହେଲେ ଯିବାକୁ ପଡ଼ିବ। ତ ଆମେ ବାହାରି ସାରିଲୁଣୁ ଏବେ, ଆମର ତ ପ୍ୟାକିଂ ସରିଲାଣି। ପ୍ୟାକିଂ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ। ଏଠି ଏ ପିଲାର ବିଲକୁଲ ଇଚ୍ଛା ନାହିଁ ଯିବା ପାଇଁ, ସେତେବେଳୁ କାନ୍ଦୁଛି, ନା ଯିବିନି ଯିବିନି।
କାହିଁ, ତମ ଭଲ ଲାଗୁଛି?
ମୁଁ କହିଲି ସମସ୍ତଙ୍କର ମନ ଦୁଃଖ ହେଉଛି, ଦୁଃଖ ହବ ଛାଡ଼ିଗଲା ପରେ, ଆଉ ସେଇଟା କିଛି ଟାଇମ୍ ପାଇଁ, ତାପରେ ଠିକ୍ ହେଇଯିବ ସବୁ ସେଟେଲ୍ ହେଲା ପରେ।
ତ ଟଙ୍କା ଇଚ୍ଛା ନାହିଁ ଯିବା ପାଇଁ। ମୁଁ ମିସ୍ କରିବି।
ତମେ ଏକୁଟିଆ ମିସ୍ କରିବନି, ମୁଁ ବି ଘର ଛାଡ଼ି ଯାଉଛି, ମୁଁ ବି ମିସ୍ କରିବି।
ମୁଁ ଘରକୁ ମିସ୍ କରୁନି, ମୁଁ ଘରକୁ ମିସ୍।
ହଁ, ଏ ଘର ଆମେ କ'ଣ କରିବା, ଛାଡ଼ିବାକୁ ପଡ଼ିବ ଆମକୁ।
କେତେ ବଢ଼ିଆ ଘର ଦେଖୁଛୁ।
ତ ଆପଣମାନେ ଦେଖିପାରୁଥିବେ, ଆମେ ପ୍ୟାକିଂ ସାରିଯାଇଛି। ଆମର ତିନିଟା ବ୍ୟାଗ୍ ଯାଉଛି, ଆଉ ଯାହା ଗୋଟେ ଏ ବ୍ୟାଗ୍ଟା ନେବୁ ଆମେ ଖାଇବା ଜିନିଷ ପାଇଁ ଯାହା କିଛି। ତ ଆଙ୍କର ମନ ଦୁଃଖ ହେଉଛି ଏଇଥିପାଇଁ, because ଏ ଘରେ ଆମେ ଛାଡ଼ିଦେବୁ। ସତ କଥା, ଏଇଟା ବହୁତ ବଢ଼ିଆ ଘରଟେ ବି ଥିଲା, କିନ୍ତୁ ଆମକୁ ଛାଡ଼ିବାକୁ ପଡ଼ିବ। କାହାକୁ?
ତାକୁ କରିବୁ।
ଦେଖିପାରୁଥିବେ, ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ଏଇଠି ଏମାନେ ପ୍ଲାଟଫର୍ମ ଟିକେଟ୍ କରୁଛନ୍ତି। ଟ୍ରେନ୍ ଆସିଗଲା ଆମର।
ଯେତିକି ଆକାଉଣ୍ଟ ସେତିକି ରହିଯିବ।
ଯା।
ଆସୁନାହାନ୍ତି, ଦେଖିଦେଇ ଆସିବେ। କନଫ୍ୟୁଜ୍ ହେଇଗଲି ମୁଁ ଏପଟେ ତ ଦେଖିଲି ଥ୍ରୀ ସ୍ଲିପର ହେଲା, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ଏସି କାହିଁ? ଏସି କ'ଣଟା କ'ଣ କି ଅଧା ସ୍ଲିପର ଅଧା ଏସି, ସେ ମଝିରେ ଗୋଟେ ବଡ଼। ତମେ ଥରେ ପଚାରିଲା, କହିଲେ ମଧୁସ୍ମିତା ଆସିଛି ନା ନାହିଁ? ମୁଁ କହିଲି ଆସିଛି। ଆମର ତାପରେ ରେକର୍ଡ ରହୁଛି।
ତ ଫାଇନାଲି ଆମେ ଟ୍ରେନରେ ଏବେ ବସିଗଲୁ and ବହୁତ ଦୁଃଖ ଲାଗୁଛି, ଘରେ ସମସ୍ତେ ପଳେଇଲେ।
ବହୁତ ଟାଇମ୍ ଲାଗୁଛି, ଆଉ କେବେ ଆସିବନି ଟ୍ରେନ୍।
ମୋତେ କାନ୍ଦ ଲାଗୁଛି, ମୁଁ ଘରୁ ଛାଡ଼ିକି ପଳେଇ ଆସିଲି, ହେଲେ
ଭିଡ଼ିଓ କଲ୍ କରିଦଉନ ଆମକୁ।
କ'ଣ କରିବା?
ତମେ ତ ମ୍ୟାନେଜ କରିପାରିଲନି ଆଉ।
We need to work. କିନ୍ତୁ ଟ୍ରେନ୍ ଆମର ବହୁତ ହି ଲେଟ୍ କଲା। ଆମର 7:30, 8:30, 9:30, 10:30 ଆଣ୍ଡ ଫାଇନାଲି 1ରେ ଟ୍ରେନ୍ ଛାଡ଼ିଲା। ବହୁତ ହି ଲେଟ୍ ଥିଲା ଟ୍ରେନ୍। ତ ଆମେ ଏବେ ଖାଇବୁ, ଖାଇକି ଦେଖିବା ରାତିରେ କ'ଣ କେମିତି ହେଉଛି। ପରଟା ଆମର ଖାଇବୁ ଏବେ ଆମେ ଡିନର। ତ ଆମେ ଘରୁ ନେଇକି ଆସିଥିଲୁ, ମମି ଏଇଟା ବନେଇକି ଦେଇଥିଲା ପରଟା ଆଉ ଆଳୁ ଭଜା, ଆଉ ମା ତରକାରୀ କରିଥିଲେ, ଦେଇଛନ୍ତି। ତ ଖାଇବୁ ଆମେ ଏବେ। ତ ଟାଇମ୍ 2ଟା, 2:30 ହେଇଗଲାଣି। ତ ଯେହେତୁ ଆମର ଟ୍ରେନ୍ ଲେଟ୍ ଥିଲା, ତ ଆମେ କିଛି ଅଳ୍ପ ଖାଇକି ଆସିଥିଲୁ। ତ ଏବେ ଖାଇବୁ, ଖାଇକି ଶୋଇପଡ଼ିବୁ, ପୁଣି ଦେଖା ହେବା କାଲି। ଟାଟା। ତ ଆପଣମାନେ ଦେଖିପାରୁଥିବେ, ଏବେ ତ ସକାଳ ହେଇସାରିଛି ଆଉ ଆମମାନେ ଉଠି ବି ସାରିଛୁ। ଏବେ 9ଟା ହେଇଛି। ତ ଏବେ ବ୍ରଶ୍ କରିକି ଆସିକି ଆମେ ବ୍ରେକଫାଷ୍ଟ କରିସାରିଲୁଣୁ। ଆଣ୍ଡ ଅନଫର୍ଚୁନେଟଲି ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି। କିଛି ବି ଏତେ ଖାସ୍ ରୁହ, କିଛି ବି ଏତେ ଖାସ୍ ବ୍ରେକଫାଷ୍ଟ ନଥିଲା।
ସେଇଠି ଅଛି, ଦେଖି
ମାନେ ଚାକୁ ଛୋଟା ବାଲା ସମୋସା, ସେଟା ଖାଇଲୁ। ଆଉ କାଲିର ଆମର ଖାଇବା ଗୁଡ଼ା ବହୁତ ବଳି ଯାଇଥିଲା, ପରଟା ଆଉ ଆଳୁ ଭଜା ଆଉ ତରକାରୀ। ତ ସେଇଟା ଏବେ ଖାଇବୁ ଆଉ ଟିକେ ଟାଇମ୍ ପରେ।
ସେଇଟା ଆମେ ଭାବିଛୁ ଆମେ ଗରିବ ଲୋକ ବାଣ୍ଟି ଦେବୁ।
ନା, ସେଇଟା ଆମେ ଖାଇବୁ, କାରଣ ଏତେ କଷ୍ଟରେ ସମସ୍ତେ ବନେଇକି ଦେଇଛନ୍ତି, ସେଇଟା ମୁଁ କେବେ ବି ଫୋପାଡ଼ିବିନି। ଯଦି ବି ବଞ୍ଚିଲା, ମୁଁ ଘରକୁ ନେଇକି ଯିବି ପଛେ, କିନ୍ତୁ ମୁଁ ଫୋପାଡ଼ିବିନି।
ମୁଁ ଜାଣିପାରୁନି କିନ୍ତୁ ଖାଲି ପାଣି ପାଣି ପାଣି। ହାଇ, ସେମାନେ ସବୁ ହାଇ ହାଇ କରୁଛନ୍ତି, ବାଇ ବାଇ, ବସିକି ସେଇଠି। ଏ ଦେଖ, ଏଇଠି ଆସୁଛନ୍ତି ଲୋକ ଦେଖା ମାନେ।
ଖାଉଛ?
ରାଗ ବିରିୟାନୀ।
ରାଗ ବିରିୟାନୀ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଚିକେନ ବିରିୟାନୀ ତ ଅଛି, ମଟନ ବିରିୟାନୀ ଅଛି, ପ୍ରନ୍ ବିରିୟାନୀ, ଏଠି ରାଗ ବିରିୟାନୀ।
ଚିକେନ ବିରିୟାନୀ ହିଁ, କିନ୍ତୁ ଏଇଟା ଦେଖିପାରୁଥିବ ତମେ କଲରରୁ ଏଇଟା କେତେ ରାଗ ହେଇଥିବ। ଆଣ୍ଡ ସାଉଥ ପଟେ ତ ଆହୁରି ରାଗ ରାଗ ଲାଗୁଛି। ହେଲେ ଖାଇବାକୁ ପଡୁଛି, ଭୋକ ଲାଗୁଛି। ଏଇଟା ଆମର ରାତିର ଖାଇବା ସବୁ ବନ୍ଦ ହେଇଗଲା। ସେଟା ଆମେ ଏଇଟା ଖାଉ। ଓଡ଼ିଶାରେ ଏବେ କେମିତି ଖରା ହଉଛି, ସେଟା କମେଣ୍ଟରେ କହିବ ମୋତେ। ଏପଟେ ଜୋରେ ଖରା ହଉଛି, ସେପଟେ କେମିତି ଖରା ହଉଛି ମୋତେ କହିବ। ଆସ, ଖାଇବା ଆସ। ନିଅ, ଚାଖ ଟିକେ।
ନା ନା, ଭାରି ଭୟଙ୍କର ଦେଖାଯାଉଛି।
ନା, ଖାଅ ଟିକେ, ଚାଖ।
ମତେ ଡର ଲାଗୁଛି ଦେଖିକି।
ଏ, ଚାଖୁନ ଟିକେ, ଚାଖ ଟିକେ। ଅନା, କୁଆଡ଼େ ଯାଉଛ? ଖାଉଛ ନା?
କ'ଣ କରିବା ଆଉ, ବଞ୍ଚିବା କଥା, ବଞ୍ଚିବା ପାଇଁ ଖାଇବା କଥା। ଦେଖୁଥିବ, ଲେଗ୍ ପିସ୍ 2ଟା, ଚିଲି ଚିକେନ୍, ଅଣ୍ଡା ଫ୍ରାଏ।
କ'ଣ ହେଲା? କ'ଣ ଖରାପ ଅଛି ନା କ'ଣ ଖାଇବା?
ରାଗ ଲୋ।
ସେଇଥିପାଇଁ ତ ସାଧା ଭାତ ଆଣିଛି। ଆମେ ଏବେ ଆମ ଡିନର୍ କରିଦେଉଛୁ, ଭୋକ ହେଲା ସେଥିପାଇଁ। ଏବେ ହେଇଛି ଜମାରୁ 8:30।
8:30 ହେଲାଣି ଜମାରୁ?
ହଉ, ଖାଅ, ଖାଇ କୁହ, ରାଗ ଲାଗୁଛି ନା କେମିତି ଲାଗୁଛି?
ବିରିୟାନୀର ତ ବିନ୍ ହୋଇ ଲାଗୁଛି, ମସଲା ରାଇସ୍ କି ଦେଇଦେଇଛି, ମସଲା ଭାତ। ପୁଣି ବଡ଼ ରେଷ୍ଟୁରାଣ୍ଟ ନା। ଯଦି ରେଷ୍ଟୁରାଣ୍ଟ ବାଲା କି ଦେଖୁଛ, ମୋତେ ଫୁଲ୍ ପଇସା ରିଫଣ୍ଡ କର। ମୋତେ ବିରିୟାନୀ ଭଳିଆ ଲାଗୁନି।
ରେ ଲୋଫି।
ଲୋପି ଫୋପି ଯିଏ ସେ, ମୋତେ ମୋର ଇଣ୍ଟରେଷ୍ଟ ମୋତେ 1000 ଟଙ୍କା ଦିଅ। ଏମିତି ଖାଇବାକୁ ଠକିବା କଥା ନୁହଁ, କେବେ ନାହିଁ। ନା, ଚଳିବ ଆଉ ଭଗବାନଙ୍କ ଆଶୀର୍ବାଦ।
ବୋଧେ ଆମେ ତାହେଲେ ଦ୍ୱିପହରେ ଭଲ ହେଇଥିଲା ଆମ ଖାଇବାଟା ତାହେଲେ ତାଠୁ।
ଦ୍ୱିପହରେ ଭଲ ଥିଲା।
ଭଲ ଥିଲା ନା?
ରାଇସ୍ଟା ଗୋଟେ ଲାଗୁଥିଲା ଗୋଟେ ଇଏ ମନେ ଲାଗୁଛି କ'ଣ ସିଝା ସିଝିଲା ଭଳିଆ ଲାଗୁଛି, ଅଧିକା ସିଝି ଯାଇଛି, କିଛି ଫ୍ଲେଭର ନାହିଁ, ଜଷ୍ଟ ମସଲା।
ହଉ, ଖାଇଦିଅ, ଆଉ କ'ଣ କରିବା। Finally we are in destination. ପହଞ୍ଚିଗଲୁ ଆମେ। ଲେଟ୍ ହଉ, ବହୁତ ଲେଟ୍ ତ ହେଇଯାଇଛି, ଲେଟ୍ 2ଟା ପାଖାପାଖି ହେଇଯାଇଛି, କିନ୍ତୁ ଆମେ ପହଞ୍ଚି ଯାଇଛୁ। ତ ଏବେ ଆମେ କ୍ୟାବ୍ ବୁକ୍ କରିବୁ, କ୍ୟାବ୍ ବୁକ୍ କରିକି ଘରକୁ ଯିବୁ। ଆମେ ପହଞ୍ଚି ଯାଇଛୁ ସିକନ୍ଦରାବାଦ ଷ୍ଟେସନରେ। ଏତେ ଜୋରସେ ନିଦ ଲାଗିଲାଣି, ସେ ବି ଅନଉ ବି ନାହାନ୍ତି। ଅନେଇଲ ଟିକେ, କେମିତି ଲାଗୁଛି? ତ ଆମେ ଆସିକି ମାଇଙ୍କ ଘରେ ପହଞ୍ଚି ଯାଇଛୁ ଭଲସେ। ତ ଏବେ ଟାଇମ୍ ହେଲାଣି 3ଟା କି 3:30 ହେଲାଣି। ତ ମୋତେ ଏବେ ବ୍ଲଗ୍ ଏବେ ଏଇଠି ଏଣ୍ଡ କରିବାକୁ ପଡ଼ିବ। ମୋ ପାଟିରୁ କଥା ବି ବାହାରୁନି, କାରଣ ମୋତେ ବହୁତ ଜୋରେ ନିଦ ବି ଲାଗିଲାଣି। ଆଉ ଆଖି ଗୁଡ଼ା ଦେଖିକି ଆପଣମାନେ ଗେସ୍ କରିପାରୁଥିବେ କେତେ ଟାୟାର୍ଡ଼ ବି ଅଛି ମୁଁ। ତ ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till that, take care, bye bye, tata.